ଭାରତର ଗୋଡ଼ ଧରିବ ପାକ୍। ଚିନି ବିକିବାକୁ ପଡ଼ୋଶୀ ହେବ ନେହୁରା। ଦେଶକୁ_ବଞ୍ଚାଇବା_ପାଇଁ ଶରୀଫ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଗକୁ ପାର୍ବଣ ଋତୁ। ବଜାରରେ ଚିନି ଦର ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର 10 ଲକ୍ଷ ଟନ୍ କଞ୍ଚା ଚିନି ବିନା ଶୁଳ୍କରେ ଆମଦାନୀ କରିବାକୁ ଅନୁମତି ଦେଇଛନ୍ତି। ଠିକ୍ ଏହି ସମୟରେ ପଡ଼ୋଶୀ ପାକିସ୍ତାନରୁ ଆସିଛି ବଡ଼ ଖବର। ପାକିସ୍ତାନର ଚିନି ମିଲ୍ ମାଲିକମାନେ ଏବେ ସେମାନଙ୍କ ବଳକା ଚିନି ଭାରତକୁ ରପ୍ତାନୀ କରିବା ପାଇଁ ଶେହବାଜ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଉଭୟ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଏହି ବାଣିଜ୍ୟ ସମ୍ଭବ କି? କଣ ସତରେ ଭାରତ ଖାଇବ କି ପାକ୍ ଚିନି? ଆସନ୍ତୁ ଜାଣିବା। ଗୋଟିଏ ପଟେ ଭାରତରେ ଚିନି ଦରକୁ ନିୟନ୍ତ୍ରଣରେ ରଖିବାକୁ କେନ୍ଦ୍ର ସରକାର ବିଦେଶରୁ ଚିନି ଆଣିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ପାକିସ୍ତାନର ଚିନି କଳଗୁଡ଼ିକରେ ଏବେ ଗଦା ହୋଇ ରହିଛି ପ୍ରାୟ 12 ଲକ୍ଷ ଟନ୍ ବଳକା ଚିନି। ଆଗକୁ ନୂଆ କରି ପେଡ଼ା ହେବାକୁ ଥିବାରୁ ଏହି ଷ୍ଟକ୍ ଖାଲି ନହେଲେ ମିଲ୍ ମାଲିକମାନେ ବଡ଼ ଆର୍ଥିକ କ୍ଷତି ସହିବାର ଆଶଙ୍କା ଦେଖାଦେଇଛି। ତେଣୁ ପାକିସ୍ତାନ ସୁଗର ମିଲ୍ସ ଆସୋସିଏସନ ଇସଲାମାବାଦ ସରକାରଙ୍କୁ ଭାରତକୁ ଚିନି ରପ୍ତାନୀ କରିବାକୁ ଅନୁମତି ମାଗିଛି। ପାକିସ୍ତାନ ପାଇଁ କାହିଁକି ଜରୁରୀ? ପାକିସ୍ତାନ ପାଖରେ ଏବେ 12 ଲକ୍ଷ ଟନ୍ରୁ ଅଧିକ ବଳକା ଚିନି ରହିଛି। ଭାରତକୁ ରପ୍ତାନୀ କଲେ ପାକିସ୍ତାନକୁ ମିଳିପାରେ ପ୍ରାୟ 60 କୋଟି ଡଲାରର ବୈଦେଶିକ ମୁଦ୍ରା। ଭାରତ ପାଖରେ ଥିବାରୁ ପରିବହନ ଖର୍ଚ୍ଚ କମ୍ ହେବ ଏବଂ ମିଲ୍ ମାଲିକ ଚାଷୀଙ୍କ ବକେୟା ଟଙ୍କା ଶୁଝିପାରିବେ। ପାକ୍ ଚିନି ଶିଳ୍ପପତିଙ୍କ କହିବା କଥା, ଭୌଗୋଳିକ ଦୃଷ୍ଟିରୁ ଭାରତ ନିକଟବର୍ତ୍ତୀ ହୋଇଥିବାରୁ ଅନ୍ୟ ଦେଶ ତୁଳନାରେ ଏଠାକୁ ପରିବହନ ଖର୍ଚ୍ଚ ବହୁତ କମ୍ ପଡ଼ିବ। ଏହାଦ୍ୱାରା ପାକିସ୍ତାନର ଖାଲି ହୋଇପଡ଼ିଥିବା ରାଜକୋଷକୁ ପ୍ରାୟ 600 ମିଲିୟନ ଡଲାର ବା ପ୍ରାୟ 5000 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଆସିପାରିବ। ଏହା ସହିତ ଆଗାମୀ ଋତୁ ପାଇଁ ଆଖୁ ଚାଷୀଙ୍କୁ ଠିକ୍ ସମୟରେ ପାଉଣା ଦେବା ସହଜ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, କୂଟନୈତିକ ତିକ୍ତତା ମଧ୍ୟରେ ଏହା କେତେଦୂର ସମ୍ଭବ? ଧାରା 370 ଉଚ୍ଛେଦ ଏବଂ ସୀମାପାର ଆତଙ୍କବାଦକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ସିଧାସଳଖ ବାଣିଜ୍ୟ ବନ୍ଦ ରହିଛି। ଅଟାରୀ ୱାଘା ସୀମା ଦେଇ ସାଧାରଣ ବ୍ୟବସାୟ ଠପ୍ ହୋଇପଡ଼ିଛି। ଯଦିଓ ପାକିସ୍ତାନର ବ୍ୟବସାୟୀମାନେ ଭାରତୀୟ ବଜାରରେ ବଡ଼ ସୁଯୋଗ ଦେଖୁଛନ୍ତି, କିନ୍ତୁ ଏହା ବ୍ୟବସାୟିକ ନିଷ୍ପତ୍ତି ନୁହେଁ, ବରଂ ଦୁଇ ଦେଶର ଉଚ୍ଚସ୍ତରୀୟ ରାଜନୈତିକ ଓ କୂଟନୈତିକ ସହମତି ବିନା ସମ୍ଭବପର ନୁହେଁ। ଗୋଟିଏ ପଟେ ଆର୍ଥିକ ସଙ୍କଟ ସହ ସନ୍ତୁଳି ହେଉଥିବା ପାକିସ୍ତାନ ପାଇଁ ଭାରତ ବଜାର ଏକ ବଡ଼ ଆଶ୍ୱସ୍ତି ହୋଇପାରେ। କିନ୍ତୁ ଭାରତ ନିଜ ଘରୋଇ ଚାହିଦା ମେଣ୍ଟାଇବାକୁ ଅନ୍ୟ ଦେଶ ଉପରେ ଭରସା କରିବ ନା ପଡ଼ୋଶୀ ଦେଶ ସହ ବାଣିଜ୍ୟିକ କୋହଳ କରିବ, ତା ଉପରେ ଏବେ ସମସ୍ତଙ୍କ ନଜର।